ଆନ୍ତର୍ଜାତିକ ମହିଳା ଦିବସ ଏବଂ ମିଶନ ଶକ୍ତି ଏଥିପାଇଁ କାର୍ଯ୍ୟ କରୁଛି। ସରକାର ଏ ଦିଗରେ ବହୁତ ପଦକ୍ଷେପ ନେଉଛନ୍ତି ନାରୀମାନଙ୍କୁ ସଶକ୍ତି କରିବା ପାଇଁ। ଜଣେ ଆମର ଯେମିତି କଥାରେ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଗୋଟେ ମା ପାଠ ହେଲେ ତା ପରିବାରକୁ ପାଠ ଶିକ୍ଷିତ କରିପାରିବ ଏବଂ ତା ପରିବାରଟି ଶିକ୍ଷିତ ହେଲେ ତା ସମାଜ ଶିକ୍ଷିତ ହୋଇପାରିବ। ଏ ଦିଗରେ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ଏ ବିଷୟରେ ମୁଁ ଆପଣଙ୍କୁ କେତୋଟି କଥା କହିବି। ଆମର ଯେଉଁ ଅଛି ନାରୀ ନ ଅରି ନାରୀ, ନାରୀର କେହି ଶତ୍ରୁ ନଥାନ୍ତି, ଶତ୍ରୁ ସେ ନିଜେ ହିଁ ସୃଷ୍ଟି କରିଥାଏ। ଯେଉଁଠି ନାରୀ ନିଜେ ସର୍ବଂସହା ହେଇଥାଏ, ସେଠି ତା ପରିବାର, ସଂସାର, ସମାଜ ସବୁ ଦିଗରେ ଆଗେଇ ଯାଇଥାଏ। ଆଉ ଗୋଟେ ଅଛି ଭାର୍ଯ୍ୟା, ଗୃହ ଭାର କାର୍ଯ୍ୟ ତୁଲାଉଥିବାର ଭାର୍ଯ୍ୟା। ଯେଉଁଠି ନାରୀଟିଏ ଶିକ୍ଷିତ ହୋଇଥାଏ ଏବଂ ଗୃହର ସମସ୍ତ ଭାର ସେ ଆମୂଳଚୂଳ ସମାଧାନ କରିଥାଏ, ତା ସଂସାରଟି ଆଗେଇ ଯାଇଥାଏ। ଆଉ ଗୋଟେ ଗୃହିଣୀ, ଗୃହିଣୀ ହେଉଛି ଘରର ମଣି ସଦୃଶ ଗୃହିଣୀ। ଗୃହିଣୀ ହେଉଛନ୍ତି ଘରେ ଆମେ ଘରେ ପଶୁ ପଶୁ ଆମ ପାଠ ପଶିଯାଏ, ବୋଉଲୋ ଏଇଟା ଦେଲୁ ସେଇଟା ଦେଲୁ, କି ସ୍ୱାମୀଟି ଆସିଲା ମାନେ ତା ସ୍ତ୍ରୀ ଟିକେ ଆଗ ଖୋଜେ। ତେଣୁ ଏଥିପାଇଁ ନାରୀକୁ କୁହାଯାଏ ଗୃହିଣୀ, ଯେ ଘରର ମଣି ଭଳି ସବୁବେଳେ କାର୍ଯ୍ୟ କରେ। ଆଉ ପତ୍ନୀ, ସ୍ୱାମୀକୁ ପତନରୁ ଉଦ୍ଧାର କରୁଥିବା ପତ୍ନୀ। ସେ କରିକୁଲାର ହଉ, କୋ କରିକୁଲାର ହଉ, ସବୁ କ୍ଷେତ୍ରରେ ସ୍ୱାମୀକୁ ଆମେ ପତନରୁ ଉଦ୍ଧାର କରିଥାଉ, ସେଥିପାଇଁ ପତ୍ନୀ। ଏବଂ ନାରୀର ଏଇ ଯେଉଁ ଗୁଡ଼ିକ ସବୁ ରହିଛି ନା, ସେ ନାଁକୁ ଯେଉଁ ନାରୀ ସାର୍ଥକ କରିଥାଏ, ତାର ଘର, ପରିବାର, ସଂସାର ସବୁ ସାର୍ଥକ ହୋଇଥାଏ। ତା ସତ୍ତ୍ୱେ ବି ସରକାର ନାରୀକୁ ସଶକ୍ତି କରିବା ପାଇଁ ମିଶନ ଶକ୍ତି, SSC group, ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ଏ ଦିଗରେ ମୁଁ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।